101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକ୍। ଆପଣ ଅଛନ୍ତି ଜୟଦେବ ସାଥିରେ। ସମୟ ଏବେ ହେଇଯାଇଛି ମର୍ଣ୍ଣିଂ ମେଲୋଡିର। ମର୍ଣ୍ଣିଂ ମେଲୋଡି ମାନେ ଆମ ଅତିଥିଙ୍କ ସମୟ। ତ ବନ୍ଧୁ, ଆପଣ ଭାବୁଥିବେ ଆଜି ଆମ ସହିତ କିଏ ଅଛନ୍ତି ଅତିଥି, କ'ଣ ତାଙ୍କର ପରିଚୟ ଆଉ କ'ଣ ରହିଛି ତାଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ତ ଆଜି ଯିଏ ଆମର ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ଅଧ୍ୟାପିକା ଆଉ ତାଙ୍କର ନିଶା ହେଉଛି କବିତା ଲେଖିବା। କବିତା ସହିତ ଆହୁରି ଅନେକ ରଚନା ମଧ୍ୟ ସେ କରନ୍ତି। ସେ ହେଉଛନ୍ତି ଅଧ୍ୟାପିକା କବି ଉର୍ବଶୀ ସାହୁ। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଉ ପଚାରି ବୁଝିବା ତାଙ୍କ ସମ୍ପର୍କରେ। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା, ସମସ୍ତ ଶ୍ରୋତାମାନଙ୍କୁ ବି ମଧ୍ୟ ଆନ୍ତରିକ ସହିତ ମୋର ସୁପ୍ରଭାତ। ନମସ୍କାର।
ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ପର୍ବରେ କଣ କହିବେ ଆମ ଶ୍ରୋତାମାନଙ୍କୁ?
ମୁଁ ଅଧ୍ୟାପିକା ଉର୍ବଶୀ ସାହୁ, ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ମୁଁ କାର୍ଯ୍ୟରତ ଅଧ୍ୟାପିକା ଭାବେ। ମୋର ଇତିହାସ ବିଷୟ ମୁଁ ପିଲାଙ୍କୁ ପଢାଏ। ଆମ ଘର ପୁର ସାଲେପୁରରେ ଯାଉଛି ଆଜ୍ଞା।
ଆଜ୍ଞା। ଏ ତ ଗଲା ଆପଣଙ୍କ ଅଧ୍ୟାପନାର କଥା କହିଲେ, ଆପଣ ୟା ବାଦ ଆଉ କଣ କରନ୍ତି?
ମୁଁ ଲେଖା ଲେଖି କରିବାକୁ ଭଲ ପାଏ। ସାଧାରଣତଃ ସମାଜର ସଂସ୍କାର ମୂଳକ, କିପରି ସମାଜରେ ନାରୀଟିଏ ନିଷ୍ପାସିତ ଅବହେଳିତ ହେଉଛି, ସେଥିପାଇଁ ମୁଁ ସମାଜରେ ବାର୍ତ୍ତା ବା ଛୋଟ ଛୋଟ ପ୍ରବନ୍ଧ ମାଧ୍ୟମରେ ମୁଁ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରେ।
କଣ ଲେଖନ୍ତି? ପ୍ରବନ୍ଧ ଲେଖନ୍ତି?
ପ୍ରବନ୍ଧ ଲେଖେ ବା ଛୋଟ ଛୋଟ କବିତା ଲେଖେ। ଲେଖା ଲେଖି କରିବାକୁ ଭଲ ପାଏ।
ଲେଖା ଲେଖି କଥାଟା କେବେଠାରୁ ଆପଣଙ୍କ ଭିତରେ ଜନ୍ମିଛି?
ଆଜ୍ଞା?
ଲେଖା ଲେଖି କଥା ଆପଣଙ୍କ ଭିତରେ କେବେଠୁ ଜନ୍ମିଛି?
ଲେଖା ଲେଖି ମୁଁ ଯେତେବେଳେ ଚୌଦ୍ୱାର କଲେଜରେ ପଢୁଥିଲି, ମୋର ସ୍କୁଲ ହେଲା ଆମ ଘର ଚୌଦ୍ୱାରରେ, ମ୍ୟୁନିସିପାଲ ହାଇସ୍କୁଲ ମୋ ସ୍କୁଲ, ମୋର କଲେଜ ହେଲା ଚୌଦ୍ୱାର କଲେଜ। ଚୌଦ୍ୱାର କଲେଜରୁ ମୁଁ ଲେଖା ଲେଖି ଆରମ୍ଭ କରିଛି। ସମାଜରେ ନାରୀର ସ୍ଥାନ, ସମାଜରେ ନାରୀଟିଏ ଜନ୍ମ ହେଲେ କିପରି ନିଷ୍ପେଷିତ ଅବହେଳିତ ହେଉଛନ୍ତି, ତାଙ୍କୁ କିପରି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ବାସ୍ ମୋର ଗୋଟେ ଭାବନା ଆଗ୍ରହ ହେଲା, ମୁଁ ଲେଖା ଲେଖି ଆରମ୍ଭ କଲେଜ କ୍ୟାରିୟରରୁ ଆରମ୍ଭ କରିଦେଲି।
ଯେତେବେଳେ କଲେଜ କ୍ୟାରିୟର ଆପଣ ଲେଖା ଲେଖି କରୁଥିଲେ, ସେ ସମୟରେ ଗୋଟେ କୁହାଯାଏ ଲେଖା ଲେଖି ସମୟରେ ଆମର ପରିବାରରୁ ବେଳେ ବେଳେ ଯିଏ ଲେଖା ଲେଖି କରୁଛନ୍ତି ତାଙ୍କ ଉପରେ ଚାପ ପଡେ।
ପରିବାରରେ ସାଧାରଣତଃ ବୋଉ ଟିକେ ମୋର ଆଧ୍ୟାତ୍ମିକ ଭାଗବତ ପୁରାଣ ବୋଉ ସବୁବେଳେ ଘରେ ପଢନ୍ତି। ମୁଁ ତାଙ୍କୁ ଦେଖିକିନା ବି ମାନେ ମତେ ବି ଆଗ୍ରହ ହୁଏ, ମୁଁ ଆଜ୍ଞା, ବୋଉ ବହୁତ ଲେଖା ଲେଖି କରନ୍ତି।
ସହଯୋଗ ମିଳେ। ଲେଖାଲେଖି କରିବା ପରିବାରରୁ ତାହେଲେ ବୋଉଙ୍କ ପ୍ରଭାବରେ ଆପଣ ଲେଖା ଲେଖି ଆଡକୁ ମନୋନିବେଶ କରିଛନ୍ତି।
ଆଜ୍ଞା।
ତ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଲେଖିଲେ ତାକୁ କେତେ ମାନେ ପରିବାର ପ୍ରୋତ୍ସାହନ ମିଳିଲା ନା ମିଳିଲାନି?
ନାଇଁ, ଘରେ ସମସ୍ତେ ବହୁତ ପ୍ରୋତ୍ସାହନ ଦିଅନ୍ତି ଯେ ଯେତେବେଳେ ମୋର ଚୌଦ୍ୱାର କଲେଜରେ ମାଗାଜିନରେ ଆସିଲା ସମାଜରେ ନାରୀର ସ୍ଥାନ ବିଷୟରେ, ଘରେ ବହୁତ ସବୁ ଖୁସି ହେଲେ। ସେଇଟାକୁ ବି ମାନେ ସମସ୍ତେ ପଢିଲେ, କହିଲେ ବହୁତ ଭଲ ଲେଖୁଛୁ, ମାନେ ପ୍ରୋତ୍ସାହନ ତ ଘରେ ବହୁତ ସପୋର୍ଟ କରିଛନ୍ତି।
ସାଙ୍ଗସାଥି ମାନେ କେମିତି ସହଯୋଗ କରନ୍ତି?
ସାଙ୍ଗମାନେ ବହୁତ ଖୁସି ହୁଅନ୍ତି, ଯାହା ହଉ ତୁ ବହୁତ ଭଲ ଲେଖି ଦଉଛୁ। ଯେ ଗୋଟେ ଇନସିଡେଣ୍ଟ ଘଟିବ ମୁଁ ସାଙ୍ଗେ ସାଙ୍ଗେ ସେଇଟା କବିତା ମାଧ୍ୟମରେ ତାଙ୍କୁ କହିଦେବି, ବହୁତ ଖୁସି ହୁଅନ୍ତି।
ଏ ଯୋଉ ଶବ୍ଦ ମାନଙ୍କୁ ସବୁ କୋଉଠି ପାଆନ୍ତି?
ଶବ୍ଦ ସେଇଟା ଯେମିତି ମାନେ ମନକୁ ଆସିଯାଏ, ବାସ୍ ଯଦି କିଛି ଲେଖିବାକୁ ଇଚ୍ଛା ହବ ଶବ୍ଦ ଆପେ ଆପେ ମନକୁ ଆସିଯିବ ଯେ ଏଇ ଶବ୍ଦଟା ଲେଖିଲେ ବହୁତ ମାନେ ମଧୁର ଲାଗିବ।
ତ ଆମ ଶ୍ରୋତାମାନଙ୍କୁ ଗୋଟେ ଶୁଣେଇବେ କବିତା?
କବିତା, ମୁଁ ଗୋଟେ ମା, ମୋର ଦୁଇଟି ଝିଅ। ମୁଁ ମା ହେଇକି ମୁଁ କଣ ମାନେ ଛୁଆଙ୍କୁ ଇଏ କରିପାରିବି। ମା ଯେ ଅଟଇ ଫୁଲର ପାଖୁଡା, ବଚନ ମଧୁର ହୃଦୟ କୋମଳ, ସ୍ନେହ ଢାଳି ଦିଏ ସନ୍ତାନ ପାଇ ତ ସଦା ତାର ଆଶିଷ ଲୋଡା। ଫଳନ୍ତି ଗଛରେ ଫୋପାଡା ମାରିଲେ କେବେ ସେ ବିରୋଧ କରେନି, ଫଳ ବାଣ୍ଟି ସଦା ସୁଖ ପାଏ ସିଆ ମା ପରି ଆଉ କିଏ।
ବାহ, ମାକୁ ନେଇ ତ ସୁନ୍ଦର କବିତାଟିଏ।
ଆଜ୍ଞା।
ଆପଣଙ୍କ ରଚନା ଭିତରେ ଆପଣ କହିଲେ ଆପଣ ମଧ୍ୟ ପ୍ରବନ୍ଧ ରଚନା କରନ୍ତି।
ମୁଁ ଲେଖିଛି ସମାଜର ନାରୀର ସ୍ଥାନ ନ୍ୟୁନ ନୁହେଁ ମୋର ଆସିଛି। ଆମ କଲେଜ ମାଗାଜିନରେ ବି ଲେଖିଛି ପ୍ରଭୁ ଜଗନ୍ନାଥଙ୍କ ବଡଦାଣ୍ଡ, ଜନନୀ ଜନ୍ମଭୂମି ଭାଷା ଜନନୀ। ଆଜ୍ଞା।
କୁହନ୍ତୁ।
ଲେଖା ଲେଖି କରିଛି।
ହଁ, ତ ପ୍ରବନ୍ଧ ରଚନା ପ୍ରତି ଏତେ ଆଗ୍ରହ କାହିଁକି?
ପ୍ରବନ୍ଧ ରଚନା ପାଇଁ ଯେମିତି ସମାଜରେ ମୁଁ ଆପଣଙ୍କୁ କହିଲି ଯେ ସମାଜରେ କିଛିଟା ଘଟି ଯାଇଛି, ଯେପରିକି ଅଇକା କନ୍ୟା ଭ୍ରୂଣ ହତ୍ୟା। ତାପରେ ମୁଁ ଯେହେତୁ ଇତିହାସ ବିଷୟ ପଢାଏ, ତେଣୁ ମତେ ପ୍ରବନ୍ଧ ପ୍ରତି ଆଗ୍ରହ ଜନ୍ମିବାର ମୁଁ ପଢିଛି ରାଜା ରାମମୋହନ ରାୟ, ଯିଏକି ନାରୀ ମାନଙ୍କ ପାଇଁ କିପରି ଇଏ କରିଥିଲେ, ଯେପରିକି ମୋ ସତୀଦାହ ପ୍ରଥା ଥିଲା। ସତୀଦାହ ମାନେ ସତୀ ଯେତେବେଳେ ସତୀ ଜଣେ ନାରୀ ଗୋଟେ ସ୍ୱାମୀ ମରିଯାଉଥିଲା, ସତୀକୁ।
ଝାସ ଦେବାକୁ ପଡୁଥିଲା ସେଇ ନିଆଁରେ। ଜଣେ ଜୀବନ୍ତ ନାରୀ ଯେ ଗୋଟେ ନିଆଁରେ ବସିକି ଝାସ ଦେବ ସେ ସ୍ୱାମୀର ମୃତ୍ୟୁ ପାଇଁ, ଯାହା ଯେ କେତେ ମାନେ କେତେ ଯେ କଷ୍ଟଦାୟକ, ତାହା ମୁଁ ପଢିଲି, ପିଲାଙ୍କୁ ପଢେଇଲି। ତାପରେ ମୁଁ ଅନୁଭବ କଲି ଯେ ଏବେ ବି ସତୀଦାହ ପ୍ରଥା ଅବଶ୍ୟ ଲୋପ ପାଇଯାଇଛି, ଏବେ ବି ନାରୀମାନେ, ଶହ ଶହ ନାରୀମାନେ ଛୁଆମାନଙ୍କୁ ଜନ୍ମ କରିକି ରାସ୍ତା କଡ଼ରେ ଡଷ୍ଟବିନରେ ପକେଇ ଦେଇ ଯାଉଛନ୍ତି। ଆମେ ଦିନକୁ ପେପର ଖୋଲିଦେଲେ ମାତ୍ରେ ଆମେ ଦେଖିବାକୁ ପାଉଛେ ଯେ ଗୋଟେ ନାରୀ ହେଇ ମଧ୍ୟ ଗୋଟେ ଛୁଆକୁ ଜନ୍ମ ଦେଇ ଯେ ଝିଅ ସନ୍ତାନଟିଏ ଜନ୍ମ ହେଇଛି, ସେଥିପାଇଁ କିପରି ସନ୍ତାନକୁ ନିଜେ ସିଏ ଛାଡି ଦେଇ ଯାଉଛି, ତାହା ମାନେ ମତେ ବହୁତ ମାନେ କଷ୍ଟଦାୟକ ଲେ। ତେଣୁ ମୁଁ ଲେଖା ମାଧ୍ୟମରେ ସମାଜକୁ ଜଣେଇ ଦେବାକୁ ଚାହୁଁଛି ଯେ ଏପରି କାର୍ଯ୍ୟ କର ନାହିଁ, କାରଣ ଗୋଟେ ଝିଅ ସବୁ କିଛି କରିବେ, ଦୁହିତା ଯାହାକି ଦୁଇ କୂଳକୁ ହିତା। ଗୋଟେ ଝିଅ ମାନେ ଜନନୀ, ସେ ସୃଷ୍ଟିକୁ ବଢଉଛି, ସୃଷ୍ଟିର କର୍ତ୍ତା, ପରିବାରକୁ ସେ ଗ୍ରହଣ କରୁଛି, ସମସ୍ତଙ୍କର ସିଏ ସେବା ଯତ୍ନ କରୁଛି। ତେଣୁ ତାକୁ କିପରି ଆମେ କେବେ ଅଲୋଡ଼ା ଭାବିବାନି, ଗୋଟେ ଝିଅକୁ କେବେ ଅଲୋଡ଼ା ଭାବିବାନି। ତେଣୁ ମତେ ସେଇଟା ବହୁତ ଇଏ, ମୁଁ ସେ ଲେଖା ଲେଖି ମାଧ୍ୟମରେ ମୁଁ ସମାଜକୁ କିଛିଟା ବାର୍ତ୍ତା ଦିଏ।
ସତରେ କଣ ଆମ ସମାଜରେ ନାରୀ ଅବହେଳିତ?
ସମାଜରେ ଯେହେତୁ ଆମେ ଏବେ ନାରୀମାନେ ବହୁତ ଡେଭଲପ କଲେଣି, ଶିକ୍ଷା ସଂସ୍କୃତି ସବୁଥିରେ ନାରୀମାନେ ଇଏ କଲେଣି, ତଥାପି ନାରୀମାନେ କଣ, ମୁଁ ସେଇଟା ଲେଖା ମାଧ୍ୟମରେ ଆପଣଙ୍କୁ କିଛି କହୁଛି।
କୁହନ୍ତୁ।
ଗର୍ଭସ୍ଥ କନ୍ୟା ସନ୍ତାନକୁ ହତ୍ୟା କରିବା ସଙ୍ଗୀନ ଅପରାଧ। କୁହନ୍ତୁ ତ, ଏହାଠାରୁ ବଡ ଅପରାଧ ସମାଜରେ ଆଉ କଣ ହୋଇପାରେ? ସମାଜରେ କନ୍ୟାମାନଙ୍କ ପାଇଁ ଏ କଠୋର ମନୋଭାବ କଣ ପାଇଁକା? କେତେକ ସ୍ଥଳରେ ମା ମାନେ ଝିଅଟିଏ ଜନ୍ମ ଦେବା ପରେ ତାକୁ ଅନାଦର କରୁଛନ୍ତି, ତାକୁ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ କରନ୍ତି। ଅନେକ ଘରେ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଖାଦ୍ୟ, ବସ୍ତ୍ର, ଶିକ୍ଷାରେ ମଧ୍ୟ ସୁଯୋଗରୁ ବଞ୍ଚିତ କରିଛନ୍ତି। ଏମିତି ଅନେକ ଉଦାହରଣ ଆମେ ଗଚ୍ଛିତ ଅଛି। ଝିଅଟିଏ ଜନ୍ମ ହେବା ପରେ ତାଙ୍କୁ ସମାଜର ବୋଝ ଭାବି ମା ମାନେ ତାଙ୍କୁ ରାସ୍ତା କଡ଼ରେ ଶୁଆଇ ଦେଇ ଯାଆନ୍ତି। ଆଜିର ଏ ସମାଜ ବିଶେଷ ଭାବରେ ହୃଦୟଙ୍ଗମ କରିବା ଉଚିତ ଯେ କନ୍ୟା ରତ୍ନ ମାନେ କୌଣସି କ୍ଷେତ୍ରରେ ପୁଅମାନଙ୍କ ଠାରୁ ନ୍ୟୁନ ନୁହନ୍ତି। ତେବେ ପରିବାରରେ ପୁଅମାନଙ୍କ ପରି ସମାନ ସୁବିଧା ସୁଯୋଗ ପାଇଲେ ଝିଅମାନେ ନିଶ୍ଚିତ ରୂପେ ନିଜର ପାରଦର୍ଶିତା ଦେଖାଇ ପାରିବେ। ନାରୀ ସମାଜର ସୃଷ୍ଟିକର୍ତ୍ତା, ନାରୀ ହିଁ ସମାଜକୁ ପରିପୂରଣ କରିପାରେ। ନାରୀ ବିନା ଏ ସମାଜ ଅଙ୍ଗୁଳେ ମାତ୍ର ଆଗକୁ ଅଗ୍ରଗତି କରିପାରିବ ନାହିଁ। ସମାଜରେ ସମସ୍ତେ କରିବା ଯେ ଝିଅଟିର ଆଶା ଅଛି, ସ୍ୱପ୍ନ ଅଛି, ଦୁନିଆକୁ ନୂଆ କରି ଦେଖିବାର ସମର୍ଥ ଅଛି। ତେଣୁ ଝିଅମାନଙ୍କୁ ନ୍ୟୁନ ଭାବନ୍ତୁ ନାହିଁ।
ଆମେ ଦେଖନ୍ତୁ, ଝିଅମାନଙ୍କୁ ବହୁତ ମାନେ ଯେଉଁ ନାରୀର ଆଗକୁ ଯିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛୁ। ଆଜି ସମାଜରେ ସେମାନଙ୍କୁ ପୁରୁଷ ସହିତ ସମତୁଲ କରି ସବୁ ପ୍ରକାର ସୁବିଧା ଦିଆଯାଉଛି, କିନ୍ତୁ ତାପରେ ବି କେଉଁଠି ନା କେଉଁଠି ପ୍ରତ୍ୟେକ କ୍ଷେତ୍ରରେ ନାରୀ ପ୍ରତି ନିର୍ଯାତନାର କଥା ଆସୁଛି, ନାରୀ ଅବହେଳିତାର କଥା ଆସୁଛି, ନାରୀ ଅନ୍ୟମାନଙ୍କ ଦ୍ୱାରା ଯେମିତି ନିର୍ଯାତନାର, ସେ ଶାଶୁ ଘରେ ନିର୍ଯାତନାର ଶିକାର ହେଉ, କର୍ମକ୍ଷେତ୍ରରେ ନିର୍ଯାତନାର ଶିକାର ହେଉ, ସବୁ କ୍ଷେତ୍ରରେ ନିର୍ଯାତନା ହେଉଥିବାର ଶିକାର ହେଉଥିବାର ମଧ୍ୟ ଅଭିଯୋଗ ବାରମ୍ବାର ଆସୁଛି। ତ ଏଇ ମାନସିକତା ସତରେ କ'ଣ ବଦଳି ପାରିବ ଆଗକୁ?
ବଦଳି ପାରିବ, ଯଦି ସମାଜରେ ପ୍ରତ୍ୟେକ ମନୁଷ୍ୟଟି ଉପଲବ୍ଧି କରିବ ଯେ ନାରୀ ସବଳା, ସେ ଦୁର୍ବଳା ନୁହେଁ। ନାରୀ ନିଷ୍ପେଷିତ ଅବହେଳିତ କାହିଁକି ହବ? ସମାଜରେ ଯଦି ଗୋଟେ ନାରୀ ବି ଚାହିଁବ ଯେ ମୁଁ ଗୋଟେ କନ୍ୟା ସନ୍ତାନ ଜନ୍ମ ଦେଲି କିନ୍ତୁ ତାକୁ ଥୋଇବିନି, ଯେତେ ସମାଜ ବାଧାବିଘ୍ନ ଆସୁ ତାକୁ ମୁଁ ଲାଳନ ପାଳନ କରିବି। ତାପରେ ସରକାରଙ୍କ ତରଫରୁ ବି ସମସ୍ତ ସୁବିଧା ନାରୀମାନଙ୍କୁ ଦିଆଯାଉଛି। ପ୍ରତ୍ୟେକ ଲୋକଟି ଉପଲବ୍ଧି କଲେ ନିଶ୍ଚୟ ନାରୀ କେବେ ଅବହେଳିତ ନିଷ୍ପେଷିତ ହେବେ ନାହିଁ।
ତ ଆପଣ ଆପଣଙ୍କ ରଚନା ମାଧ୍ୟମରେ ମଧ୍ୟ ଏଇ ନାରୀମାନଙ୍କ ସମ୍ପର୍କରେ ଆପଣଙ୍କ ରଚନାରେ ମଧ୍ୟ ସ୍ଥାନ ଦେଉଛନ୍ତି।
ଆଜ୍ଞା।
ଆପଣଙ୍କ ଲେଖା ମାଧ୍ୟମରେ ମଧ୍ୟ ନାରୀମାନଙ୍କୁ ମାନେ ଆଗକୁ ଯିବା ପାଇଁ ଉତ୍ସାହିତ କରିବା ପାଇଁ ଆପଣ ନିଜେ ଜଣେ ମହିଳା ହିସାବରେ ନିଶ୍ଚିତ ଭାବେ ନିଜର ଶବ୍ଦ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇ ଆସୁଛନ୍ତି। ତ ଏ ବାଦ ଆଉ କ'ଣ ସବୁ ରହୁଛି ଆପଣଙ୍କ ରଚନାରେ, ଆପଣଙ୍କ ଲେଖାରେ ଆଉ କୋଉ ଚରିତ୍ରକୁ?
ଆଜ୍ଞା। ଆଉ ମୁଁ ସାର୍ ଜଗନ୍ନାଥଙ୍କର ବିଷୟରେ ବି ଲେଖିଛି, ଯିଏକି ଆମର ଆରାଧ୍ୟ ଦେବତା, ସଂସାରର ସମସ୍ତ ଦୁଃଖଙ୍କର ବନ୍ଧୁ ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡ, ଯାହା ବିଷୟ ବି ତାଙ୍କ ବିଷୟରେ ତାଙ୍କୁ ସବୁବେଳେ ପ୍ରଣିପାତ ଜଣାଇଥାଏ। କାଳ ମୋର ଆରମ୍ଭ ହୁଏ ଜଗନ୍ନାଥଙ୍କ ନାମରେ। ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଯେପରି ପ୍ରତୀକ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଛୁଟି ଆସନ୍ତି କିପରି ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳକୁ, ସେଇ ବିଷୟରେ ମଧ୍ୟ ମୁଁ ବଡ଼ଦାଣ୍ଡ ବିଷୟରେ କିଛି ଲେଖିଛି।
କବିତା ଲେଖନ୍ତି ନା ପ୍ରବନ୍ଧ?
ପ୍ରବନ୍ଧ ଲେଖିଛି।
କବିତା କିଛି ଅଛି ଜଗନ୍ନାଥ?
କବିତା ଲେଖିଥିଲି, ଯେମିତିକି ମା ଜନନୀ ଜନ୍ମଭୂମି କିପରି ଗରିୟସ୍ତ, ଆଉ ବାସ୍ ପ୍ରବନ୍ଧ ଲେଖିଛି ଯୁଗେ ଯୁଗେ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର କାର୍ଯ୍ୟରେ ବାହାରି।
ଆଉ ଗୋଟେ କବିତା ଆମକୁ ଶୁଣାଇବେ ଆମ ଶ୍ରୋତାମାନଙ୍କୁ?
କବିତା ଆପଣ ଶୁଣିବେ? ମୁଁ ଗୋଟେ ଜଗନ୍ନାଥଙ୍କ ବିଷୟରେ ଟିକେ କହୁଛି ଆପଣଙ୍କୁ।
କୁହନ୍ତୁ।
ଶ୍ରୀମନ୍ଦିରରେ ପୂଜିତ ଜଗନ୍ନାଥ ହାତ ନଥାଇ କି ଗୋଡ ନଥାଇ ରତ୍ନ ସିଂହାସନରେ ଚକା ପାରି ବସି ରହିଛନ୍ତି। ବାସ୍ତବରେ ହାତ ଗୋଡ ନଥାଇ ଠାକୁର ଅଦୃଶ୍ୟ ଗତିଶୀଳ ହୋଇ ସର୍ବଦା ବିଦ୍ୟମାନ ହୁଅନ୍ତି। ତାଙ୍କର ଚକ୍ଷୁ ନଥାଇ ସେ ଚକାଡୋଳାରେ ଆଖ୍ୟା ପାଇ ଦୁନିଆର ସବୁ ଭଲ ମନ୍ଦ ଦେଖିପାରନ୍ତି। ମୁଁ ଗୋଟେ ଗୀତ ବୋଲିବା ପାଇଁ ଚାହିଁବି।
କୁହନ୍ତୁ।
ବଡ ଦେଉଳରେ ଜଗା ପାରି ବସିଛି, ଚକା ଚକା ଆଖିରେ ସେ ମନ ମୋହୁଛି, ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ମୁରୁକି ମୁରୁକି ବସି ସେ ହସୁଛି, ନା ତାର ଚକା ଆଖି, ନା ତାର ଚକା ଆଖି, ହାତ ନାହିଁ ପୁଣି ଖାଉଛି ଭାତ, ଗୋଡ ନାହିଁ ପୁଣି ଚଢୁଛି ରଥ, ଜାତି ନାହିଁ ତାର ଅଜାତି ନାହିଁ, ଭକତିରେ ନିଏ ସିଏ କୋଳେଇ।
ଆପଣ ଜଣେ ଅଧ୍ୟାପିକା।
ଆଜ୍ଞା।
ଶାଶୁ ଘରେ ଅଛନ୍ତି, ସେଠୁ କଲେଜକୁ ଯାଉଛନ୍ତି ଅଧ୍ୟାପନା କରିବାକୁ। ଆମର ଗୋଟେ ସାମାଜିକ ରୀତିନୀତି ମଧ୍ୟରେ ଯେହେତୁ ଶାଶୁଘରର ବୋହୂଟି ବାହାରକୁ ଯିବା ବିଶେଷ କରି ବହୁତ କଟକଣା ଥାଏ, ତ ତାରି ଭିତରେ ଆପଣ କଲେଜକୁ ଯିବ କେମିତି ସମୟ ପାଉଛନ୍ତି, କେମିତି ନିଜ ଶାଶୁଘରେ ସମୟ ଦଉଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଶାଶୁଘରର ବୋହୂ, ତେଣୁ ମୋର ଶାଶୁଘର ପ୍ରତି ବି କର୍ତ୍ତବ୍ୟ ଅଛି। ମୋ କଲେଜ, ଯେହେତୁ ମୁଁ ଗୋଟେ କଲେଜରେ କାର୍ଯ୍ୟରତ, କଲେଜ ପ୍ରତି କର୍ତ୍ତବ୍ୟ ଅଛି। ତାପରେ ରହିଲି ମୁଁ ମା ହେଇ ମଧ୍ୟ ପିଲାଙ୍କୁ ମୋର ଯତ୍ନ ନେବାର ସବୁ ଦାୟିତ୍ୱ ମୋର। ସେଥିପାଇଁ ମତେ ସମୟ, ମାନେ ମୋ ସମୟ ପୁରା ଫିକ୍ସ କରି ରହିଥାଏ। ସକାଳୁ ମତେ ସେଇ ଅନୁସାରେ 5ଟା ପୂର୍ବରୁ ଉଠି ଗାଧେଇ ସାରି ମତେ ସବୁ କିଛି ଘରର କାମ କରି କଲେଜ ଯିବାକୁ ପଡେ। ସେଠି କଲେଜରେ ଯାଇ ମୋର କାର୍ଯ୍ୟରତ କରେ। ତାପରେ ଆସି ପିଲା ଛୁଆଙ୍କୁ ଯତ୍ନ ନିଏ। ତେଣୁ ଆଉ ବାକି ଯୋଉ ସମୟ ରହିଲା ରାତି, ସେତେବେଳେ ମୁଁ ଲେଖା ଲେଖି କରେ।
ତ ଆପଣ ଓଡ଼ିଆ ସାହିତ୍ୟ, ଓଡ଼ିଆରେ ବି ଲେଖାଲେଖି କରୁଛନ୍ତି। ବିଶେଷ କରି ଆପଣଙ୍କ ଲେଖାରେ ଯେହେତୁ ଆପଣ ଇତିହାସ ପଢଉଛନ୍ତି ପିଲାମାନଙ୍କୁ, ସେ ଇତିହାସର କଥାକୁ ବେଶୀ ଗୁରୁତ୍ୱ ଦଉଛନ୍ତି।
ଆଜ୍ଞା।
ଆଉ ନାରୀର କଥାକୁ ନେଇ ଦେଉଛନ୍ତି। ତ ଏହା ବାଦେ ଆମ ସାହିତ୍ୟର ଆହୁରି ଯୋଉ ବିଭିନ୍ନ ଦିଗ ରହିଛି, ସେ ଦିଗରେ କେମିତି ଆପଣଙ୍କର କଲମ ଚାଳନା ହଉଛି?
ସେ ଦିଗରେ କହିଲେ ଯେ ମୁଁ ଇତିହାସ ପଢାଏ ସତ, ମୁଁ ତଥାପି ମୋର ଓଡ଼ିଆ ପ୍ରତି ଆଗ୍ରହ ଅଧିକ। ଇତିହାସରେ ଯେହେତୁ ମୋର ଇତିହାସ ସବଜେକ୍ଟ ଥିଲା, ମୁଁ ଇତିହାସକୁ ସେଇଟା ପାଠ ଭାବେ ନେଇ ସେଇଟା ମୋର କର୍ତ୍ତବ୍ୟ କରେ, ପିଲାଙ୍କୁ ପାଠ ପଢାଏ ଇତିହାସ ବିଷୟରେ। କିନ୍ତୁ ମୁଁ ବହୁତ ଛୋଟବେଳୁ ଯେହେତୁ ବୋଉ ମୋର ଥିଲେ, ଓଡ଼ିଆରେ ବୋଉ ମତେ ବହୁତ ଭାଷା ଜ୍ଞାନ ଦିଅନ୍ତି, ବହୁତ ବୁଝାନ୍ତି ଓଡ଼ିଆରେ। ତେଣୁ ମୋର ଓଡ଼ିଆ ପ୍ରତି ଅଧିକ ଦୁର୍ବଳତା। ମୁଁ ଓଡ଼ିଆକୁ ବହୁତ ଭଲ ପାଏ, ଯେହେତୁ ଆମେ ଓଡ଼ିଆ। ତେଣୁ ମୁଁ ଜଗନ୍ନାଥଙ୍କ ବିଷୟରେ ମତେ ବହୁତ
ଆପଣ ଜଣେ ଅଧ୍ୟାପିକା।
ଆଜ୍ଞା, ମତେ ଜାଣିବାକୁ ଭଲ ଲାଗେ। ମୁଁ ସେଥିପାଇଁ ଗୋଟେ କବିତା ବି ଜଗନ୍ନାଥଙ୍କ ବିଷୟରେ ଆପଣଙ୍କୁ କହିବି। ସମସ୍ତ ଶ୍ରୋତା ମାନେ ଲେଖିତ, ମୁଁ ଭଲ ଲେଖିକା କି ନାହିଁ ମୁଁ ଜାଣିନି, ତଥାପି ମୁଁ ଟିକେ ଲେଖିଛି। ହେ ଠାକୁର, ତୁମେ ମୋ ହୃଦୟ, ତୁମେ ମୋ ମନ, ତୁମେ ମୋ ପ୍ରାଣ, ମୁଁ ନୀଳା ହେଲେ ତୁମଠାରେ ସଂସାର ସାର ହେଉ ମୋର ଛାର ଜୀବନ ଦାନରେ।
ଯାହା ହଉ, ଖୁବ ସୁନ୍ଦର କଥା। ତ ଆଉ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସମୟରେ ସମସ୍ତେ ଅଭିଯୋଗ କରନ୍ତି ଯେ ଆମର ଯୋଉ ଆଗାମୀ ପିଢି, ବିଶେଷ କରି କଲେଜରେ ପଢୁଥିବା ପିଲାମାନେ ହୁଅନ୍ତୁ, ସେମାନେ ଓଡ଼ିଆ ଭାଷା ପ୍ରତି ବେଶୀ ଗୁରୁତ୍ୱ ଦଉନାହାନ୍ତି। ଓଡ଼ିଆ ଲେଖା ଲେଖି ହଉ, ଓଡ଼ିଆ ସାହିତ୍ୟକୁ ପଢିବା କି ଓଡ଼ିଆ ଭାଷା କହିବାକୁ ମଧ୍ୟ ସେମାନେ ମାନେ ଧୀରେ ଧୀରେ ଭୁଲି ଗଲେଣି। ତ ଆପଣ ଜଣେ ଅଧ୍ୟାପିକା ହିସାବରେ ଏସବୁକୁ କେମିତି ଅନୁଭବ କରିଛନ୍ତି ନିଜ ପିଲାମାନଙ୍କ ଭିତରେ?
ଅଧ୍ୟାପିକା ହିସାବରେ ମୁଁ ଅନୁଭବ କରୁଛି ଯେ ଓଡ଼ିଆକୁ ଆମେ ଜଣେ ଓଡ଼ିଆ ହେଇକି ଆମେ ଯେ ଓଡ଼ିଆକୁ କିପରି କେମିତି ଭୁଲିଯିବା, ଯେହେତୁ ସିଏ ଆମ ମାତୃଭାଷା, ଆମେ ତାକୁ ଭୁଲିବାଟା ଆଦୌ ଉଚିତ ନୁହେଁ। ମଧୁବାବୁ ଓଡ଼ିଆ ଭାଷା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। କଣ ପାଇଁ ଚେଷ୍ଟା କରିଥିଲେ ସେ? କଣ ପାଇଁ ଚେଷ୍ଟା କରିଥିଲେ ଯେ ଆମ ଭାଷା କିପରି ବଞ୍ଚି ରହୁ। ତେଣୁ ମୁଁ ସେଥିପାଇଁ ମଧ୍ୟ ଏଇ ମୁଁ ଗୋଟେ ଜନନୀ ଜନ୍ମଭୂମି ଭାଷା ଜନନୀ ଲେଖା ମାଧ୍ୟମରେ ମଧ୍ୟ ସମାଜକୁ କିଛି ବାର୍ତ୍ତା ଦେଇଛି। ଏଇ ସଭ୍ୟତା ଦିନେ ଉତ୍କଳ ଗୌରବ ମଧୁସୂଦନ ଦାସ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଥିଲେ। ତଦାନୁ ଅନୁଯାୟୀ ସମଗ୍ର ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଓଡ଼ିଆ ଭାଷାର ପୁନରୁଦ୍ଧାର ପାଇଁ କର୍ମବୀର ଗୌରୀଶଙ୍କର, ଉତ୍କଳ ଗୌରବ ମଧୁସୂଦନ ଦାସ, ବାଗ୍ମୀ ବିଶ୍ୱନାଥ କର, ବ୍ୟାସକବି ଫକୀର ମୋହନ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ମହାପୁରୁଷଙ୍କର ମହାନତା ଆମେ ସମସ୍ତେ ବି ପଢିଛେ। ତେଣୁ ଓଡ଼ିଆ ଭାଷାକୁ କିପରି ଆମେ ନ୍ୟୁନ ଭାବିବା, ଯେହେତୁ ସିଏ ଆମ ମାତୃଭାଷା। ତେଣୁ ଭାଷା ଆନ୍ଦୋଳନ ମଧ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ସମଗ୍ର ଓଡ଼ିଆ ଭାଷୀଙ୍କୁ ଓଡ଼ିଆ ଭାଷାର ସ୍ୱୀକୃତି ମିଳିଥିଲା। ତେଣୁ ଆମେ ଓଡ଼ିଆକୁ କେବେ ବି ଭୁଲିବାନି। ତେଣୁ ଆମର ପ୍ରତ୍ୟେକ, ଯେହେତୁ ଆମ ପିଲାମାନଙ୍କୁ ଆମେ ଇଂରାଜୀ ବିଦ୍ୟାଳୟକୁ ପଢଉଛେ, ତଥାପି ସମସ୍ତଙ୍କୁ ଆମର ଅନୁରୋଧ ଯେ ପିଲାଙ୍କୁ ଓଡ଼ିଆ ଭାଷା ଶିଖାନ୍ତୁ। ଓଡ଼ିଆ ଭାଷାର ଜ୍ଞାନର କିଛି ମହାନତା ପିଲାଙ୍କ ପାଖରେ ରହିବା ନିହାତି ଦରକାର।
ନୂତନ ପିଢିମାନଙ୍କୁ କଣ କହିବେ?
ନୂତନ ପିଢିମାନଙ୍କୁ କହିବି ଯେ ସଭ୍ୟତା ବହୁତ ଅଗ୍ରଗତି, ସମାଜ ଯେତେ ଅଗ୍ରଗତି କଲେ ବି ଆମ ଭାଷାକୁ ଆମେ ଭୁଲିବା ନାହିଁ। ଆମ ଭାଷା, ଆମ ଭାଷା, ଆମ ଭାଷା ବହୁତ ବଢିଆ, ଆମେ ମନେ ରଖିବା ଉଚିତ।
ଆପଣଙ୍କର ଯୋଉ ଛାତ୍ରୀମାନେ ରହିଲେ ସେମାନଙ୍କୁ କଣ କହିବେ?
ଛାତ୍ରୀମାନଙ୍କୁ କହିବି ସମସ୍ତେ ଭଲ ମଣିଷ ହୁଅ, ସବୁବେଳେ କିଛି ଯାହା ବି କର ସବୁ କିଛି ଭଲ କର। ସମାଜରେ ମାନେ ଜନ୍ମ ହେଇଛେ ଯେମିତି ଦୁହିତା, ସେଇ ଆଖ୍ୟାଟା ଆମେ ସବୁବେଳେ ସାର୍ଥକ କରିବା। ଯେପରିକି ବାପା ମାଙ୍କର ଗୋଟେ ଭଲ ଝିଅ ହବା ଏବଂ ଶାଶୁ ଘରକୁ ଗଲେ ଗୋଟେ ଭଲ ବୋହୂ ହବା ଏବଂ ଗୋଟେ ଭଲ ମା ହେଇପାରିବା, ଦୁଇଟା ଆଖ୍ୟାକୁ ଆମେ ସାର୍ଥକ ଦେବା।
ନିଜେ ନାରୀ ଅବଳା ବୋଲିକିରି କେବେ ନିଜକୁ ଭାବିବାନି, ସବୁବେଳେ
ନିଜକୁ କେବେ ଅବହେଳା ଦୁର୍ବଳା ମନେ କରିବା ନାହିଁ।
ନିଜ ଭିତରେ ଥିବା ଶକ୍ତିକୁ, ଯୋଉ ପ୍ରତିଭାକୁ, ନିଜ ଭିତରେ ଯୋଉ ପ୍ରତିଭା ରହିଛି ତାକୁ ସବୁବେଳେ ଆଗକୁ ଆଣିବାକୁ ଚେଷ୍ଟା
ଆଗକୁ ଆଣିବା, ଅଗ୍ରଗତି କରିବା।
ଯାହା ହଉ ଆଜି
ପ୍ରତ୍ୟେକଟି ନାରୀ ଭିତରେ କିଛି ନା କିଛି ମହାନତା ଗୁଣ ଥାଏ, କିନ୍ତୁ ତାକୁ ଆମେ ଆଗକୁ ଆଣିବାର ଅଛି।
ଯାହା ହଉ ଆଜି ଆପଣ ଆମ ଆଜି ସକାଳେ ଆମର ଅତିଥି ହେଲେ, ଆମ ସହିତ ଅନେକ ଗୁଡ଼ିଏ କଥା ହେଲେ, ଆପଣଙ୍କ ଲେଖାଲେଖି ସମ୍ପର୍କରେ କହିଲେ, ନାରୀ ସମାଜରେ ଯୋଉ ନାରୀର ଯୋଉ ସ୍ଥିତି ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କଲେ। ଆଉ ଆଜି ସକାଳରେ ଆକାଶବାଣୀ FM rainbow ପରିବାରର ଅତିଥି ସାଜିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମତେ ବି ଆପଣ ଅତିଥି କରି ଡାକିଥିବାରୁ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ମୋର ଚ୍ୟାନେଲକୁ ଧନ୍ୟବାଦ କରୁଛି, ବା ସେ ଚ୍ୟାନେଲ ମାଧ୍ୟମରେ ବି ବହୁତ ଲୋକ ଯେ ଯେମିତିକି ବଣ ମଲ୍ଲି ବଣରେ ଫୁଟି ଇଏ ହେଇଯାଏ, ତାର ବାସ୍ନା କେହି ପାଇପାରନ୍ତିନି, ସେଇପରି ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆମକୁ ଦର୍ଶକ ମାନେ ଜାଣୁଥିବେ, ଆମେ ଆଗକୁ ଆସିପାରୁଛୁ। ସେଥିପାଇଁ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।